ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଫଳାଫଳ ଯାହା ଥିଲା, ତୃତୀୟ ଦିନର ମଧ୍ୟ ସେୟା ରହିଲା। ଏକତରଫା ଭାବେ ବିଜୟ ଧ୍ୱଜା ଉଡ଼ାଇ ଚାଲିଛି ବିଜେଡି। ସେପଟେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। କିନ୍ତୁ ବିଜେଡି ଠାରୁ ଉଭୟ 500 ସିଟ୍ ପଛରେ ରହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପରେ ଏବେ ଯେଉଁ ଫଳାଫଳ ଦେଖାଦେଉଛି, ସେଥିରେ ବିରୋଧୀ ଶିବିରରେ କେବଳ ନୈରାଶ୍ୟ ହିଁ ଦେଖାଯାଉଛି। ବିଶେଷ କରି ବିଜେପି ବଡ଼ ଲୁଜର ହୋଇଛି।
ମାଡ଼ି ଚାଲିଛି ବିଜେଡି, ଝୁଣ୍ଟି ପଡ଼ିଲେ ବିରୋଧୀ। ଏମିତି ଏକତରଫା ଫଳ ଆସିବ ବୋଲି ଖୋଦ୍ ଶାସକ ବିଜେଡି ବି ପୂର୍ବରୁ ଭାବିନଥିବ। ହେଲେ ପ୍ରଶ୍ନ ହେଉଛି, କାହିଁକି ବହୁ ପଛରେ ରହିଗଲେ ବିରୋଧୀ? ସରକାର ବିରୋଧୀ ହାୱାରୁ କ'ଣ ପାଇଁ ଫାଇଦା ନେଇପାରିଲେନି ବିଜେପି ଏବଂ କଂଗ୍ରେସ? 22 ବର୍ଷର ଲମ୍ବା ଶାସନ ପରେ ବି ବିଜେଡି ଅଧିକ ସଂଗଠିତ ହେଉଛି ଆଉ ବିରୋଧୀ ଦୁର୍ବଳ ହୋଇଯାଉଛନ୍ତି, ତାହା ହିଁ ତ ସୂଚାଉଛି ଏହି ଫଳାଫଳ, ଯାହାକି ବିରୋଧୀଙ୍କ ପାଇଁ ମାଳ ମାଳ ପ୍ରଶ୍ନ ଠିଆ କରାଇଛି। 2017 ପଞ୍ଚାୟତ ନିର୍ବାଚନରେ 297 ସିଟ୍ ସହ 8ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲା। ହେଲେ ଏଥର ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ 9ଟି ଜିଲ୍ଲାରେ ବିଜେପି ଖାତା ବି ଖୋଲିପାରିନି। ମୋଟ ଆସନ ସଂଖ୍ୟା 3 ଅଙ୍କ ଅଧା ବି ମାଡ଼ିପାରୁନି। କ'ଣ ହୋଇଥାଇପାରେ କାରଣ? ସରକାରଙ୍କ ବିରୋଧରେ ଆଣିଥିବା ପୁଳା ପୁଳା ପ୍ରସଙ୍ଗ ଲୋକଙ୍କୁ ଧରିଲାନି କି? ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଭିତରେ ତାଳମେଳର ଅଭାବ ରହିଲା କି? ଠିକ୍ ସମୟରେ ଉଚିତ ପ୍ରାର୍ଥୀ ଦେବାରେ ବିଫଳ ହେଲା କି ଦଳ? ରାଜ୍ୟରେ ଦଳରୁ କିଏ ନେତୃତ୍ୱ ନେବ ତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ପାରିଲାନି କି ବିଜେପି? ପ୍ରଚାର ରଣନୀତି ଏବଂ ସାଂଗଠନିକ ଦୁର୍ବଳତା ପରାଜୟର କାରଣ ନୁହେଁ ତ? ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଇବାରେ ବିଫଳ ହେଲା କି ବିଜେପି? ପୌର ପୂର୍ବରୁ ପଞ୍ଚାୟତ ରେଜଲ୍ଟ ନେଇ ଦଳ ଆତ୍ମସମୀକ୍ଷା କରିବା ଉଚିତ ବୋଲି ନେତାମାନେ ଖୋଲାଖୋଲି କହୁଛନ୍ତି।
ଯେ ପର୍ଯ୍ୟନ୍ତ ଅନ୍ୟ ଦଳ ଗୋଟେ କଂଗ୍ରେସ ଏବଂ ବିଜେପି ନବୀନ ବାବୁଙ୍କର ସମାସ୍କନ୍ଦ ବା ତାଙ୍କ ଅପେକ୍ଷା ଆହୁରି ଭଲ ଗୋଟେ ନେତୃତ୍ୱକୁ ଗୋଟେ ଉପସ୍ଥାପିତ ନ କରିପାରିବେ, ଏହି ସମସ୍ୟାଟି ରହିବ।
ଆମେ ପରାଜୟର କାରଣ ଖୋଜିବୁ, ସମୀକ୍ଷା କରିବୁ, ଆମ ଭିତରେ ଯେଉଁ ଦୁର୍ବଳତା ଅଛି ସେ ଦୁର୍ବଳତାକୁ ଦୂର କରିକିରି ଆଗାମୀ ଦିନରେ ଆଉ ସଫଳତା ଆଡ଼କୁ ଯିବୁ।
35%, 30% ଭୋଟରେ ବିଜୁ ଜନତା ଦଳ ଶାସନକୁ ଆସିଥିଲା। ଆଜି ଆମେ 35% ଭୋଟ, ଆଜି ବି 30ରୁ 35% ଭୋଟ ଆଜି ବି ଭାରତୀୟ ଜନତା ପାର୍ଟିର ରହିଛି, ଆଜି ବି ସିଟ୍ରେ ପରିବର୍ତ୍ତିତ ହୋଇପାରିନି। କିନ୍ତୁ ଆମକୁ ଆହୁରି ବୃଦ୍ଧି କରିବା ପାଇଁ ପଡ଼ିବ, 50-55% ଭୋଟ ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ।
କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନରେ 60 ସିଟ୍ ପାଇଥିଲା। ଗତ ଥରଠାରୁ ଏଥର ରେଜଲ୍ଟ କହୁଛି କଂଗ୍ରେସ କମ୍ ସିଟ୍ ପାଇବ। କେବଳ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଦଳ ତାର ସ୍ଥିତି ଜାହିର କରିଥିବା ବେଳେ 17 ଜିଲ୍ଲାରେ ଦଳର କେହି ବି ନିର୍ବାଚିତ ହୋଇପାରିନାହାନ୍ତି। କ'ଣ ହୋଇଥାଇପାରେ କାରଣ? ପଞ୍ଚାୟତ ନିର୍ବାଚନ ଲାଗି ଦଳ ବିଳମ୍ବରେ ପ୍ରସ୍ତୁତି ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ତା ସହିତ ଦଳକୁ ଉପଯୁକ୍ତ ପ୍ରାର୍ଥୀ ମିଳିଲେନି କି? ନିର୍ବାଚନ ଲଢ଼ିବା ଲାଗି ନେତାଙ୍କ ଭିତରେ ସମନ୍ୱୟର ଅଭାବ ଏବଂ ସାଂଗଠନିକ ବିଫଳତା ଲାଗି ସରକାରଙ୍କ ବିରୋଧରେ ଲୋକଙ୍କୁ ବୁଝାଇବାରେ କଂଗ୍ରେସ ଫେଲ୍ ମାରିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ଅନେକ ହେଭିୱେଟ୍ ନେତା ଦଳ ଛାଡ଼ିବା ପଞ୍ଚାୟତରେ କଂଗ୍ରେସ ପାଇଁ ଭାରି ପଡ଼ିଲା ବୋଲି ମଧ୍ୟ କୁହାଯାଉଛି।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସ୍ଥିତି ଭଲ ନୁହେଁ, ଦୁର୍ଭାଗ୍ୟଜନକ ସ୍ଥିତିରେ ଆମେ ଅଛୁ। କିନ୍ତୁ ବଲାଙ୍ଗୀର କଥା ଯଦି ବିଚାର କରିବେ, ଗଲା ପଞ୍ଚାୟତ ନିର୍ବାଚନରେ ଆମେ ଯାହା ଥିଲୁ ଆଜି ଏବେ ବି ତାହା ଅଛି।
ସାରା ରାଜ୍ୟରେ କଂଗ୍ରେସ ସ୍ଥିତି ଟୋଟାଲି ଭଲ ନାହିଁ, ଭଲ ନାହିଁ। ଆସନ୍ତା 3 4 ଦିନ 2 3ରେ ମିଟିଂ ଅଛି ଭୁବନେଶ୍ୱରରେ, ତାପରେ ଆଲୋଚନା ହେବ, ତାପରେ ନିଷ୍ପତ୍ତି ଆମର କେଉଁଠି କ'ଣ ଭୁଲ ରହିଲା ଆମେ ତାର ଇଏ କରାଯିବ।
କିଛି ନାହିଁ, ମହାଶୁଖିଲା କଂଗ୍ରେସ କେବଳ ଶିକ୍ଷିତ ଯୁବକ ଯୁବତୀଙ୍କୁ ଦେଇ ପୁରା ସମାଜକନ୍ଦ ଉପରେ ଆମେ ଅଛୁ, କିଛି ଅସୁବିଧା ନାହିଁ। ଅର୍ବନରେ କଂଗ୍ରେସ ବଢ଼ିଆ କରିବ।
ପଞ୍ଚାୟତ ନିର୍ବାଚନ ବିଫଳତାର ବିରୋଧୀ ସମୀକ୍ଷା କରୁଛନ୍ତି। ସେପଟେ ବିଜେଡି ବିପୁଳ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛି। ଦଳର ଦୃଢ଼ ସଂଗଠନ ଏବଂ ଜନହିତକର ଯୋଜନା ସବୁବେଳେ ଲୋକଙ୍କ ସହ ଦଳ ରହିଥିବାରୁ ଜନ ଆଶୀର୍ବାଦ ଦଳକୁ ମିଳୁଥିବା କହିବା ସହ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବା ଏବଂ ସବୁ ପ୍ରସଙ୍ଗରେ କେବଳ ବିରୋଧ କଲେ ଲୋକ ଗ୍ରହଣ କରିବେନି ବୋଲି ଦଳ କହିଛି।
ଖାଲି ବିରୋଧ କଲେ ଯେ ବିରୋଧ ହେବ, ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠେଇଛନ୍ତି ଏଇ ଭିତରେ, ସେ ମହିଳା ଇସ୍ୟୁଠୁ ଆରମ୍ଭ କରି ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିବାକୁ ମଧ୍ୟ ବିରୋଧୀ ଛାଡ଼ିଲେନି, ଯେଉଁଟାର ଜବାବ ପରଦିନଠୁ ସେମାନେ ପାଇସାରିଛନ୍ତି, ଆପଣମାନେ ଦେଖୁଛନ୍ତି।
ବିଜୁ ଜନତା ଦଳ ଯେଉଁ ବିକାଶର ପର୍ବ ଚାଲିଛି, ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓଡ଼ିଶାବାସୀ ନେଉଛନ୍ତି, ସେଥିର ବିକଳ୍ପ ନାହିଁ ଏବଂ ବିରୋଧୀ ଦଳମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ ଯେଉଁଟା ଲୋକମାନଙ୍କୁ ପ୍ରଭାବିତ କରିବ।
ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ଆଉ ନିର୍ବାଚନ ଦଳ ଭିତରେ ରଖିନାହାନ୍ତି। ଏଇଟା ଗୋଟେ ଜନ ଆନ୍ଦୋଳନ।
ଉତ୍ସର୍ଗୀକୃତ ମନୋଭାବ ଲୋକଙ୍କ ସେବା କରିବା, ଜୀବନ ବିନ୍ଦୁ ଭଳିଆ କାମ ଦେଖନ୍ତୁ କରୁଛନ୍ତି।
ପୌର ଭୋଟ ପୂର୍ବରୁ ପଞ୍ଚାୟତ ରେଜଲ୍ଟ ବିରୋଧୀଙ୍କୁ ଅଡୁଆରେ ପକାଇଛି। ହେଲେ କେଉଁ କାରଣରୁ ପଞ୍ଚାୟତ ଭୋଟରେ ଭଲ କରିପାରିଲେନି ତାର ତର୍ଜମା କରି ନିଜକୁ ସୁଧାରିବାକୁ କହୁଥିଲେ ବି ବାସ୍ତବରେ ପୌର ନିର୍ବାଚନ ପୂର୍ବରୁ ତର୍ଜମା କରିବାକୁ ସମୟ ବି ନାହିଁ। Bureau report, News 7।